ସାଙ୍ଗମାନେ, ଏଠାରେ ଏକ ଲୋକଟି ଫିଲ୍ମ ବନେଇବା ପାଇଁ କାଗଜରେ ଏକ ଡଗର ଡ୍ରଇଂ କରିବା ପାଇଁ ଲାଗୁଛି ଏବଂ ଲୋକଟିକୁ ଡ୍ରଇଂ ପସନ୍ଦ ନ ଆସିବା କାରଣରୁ କୁକୁରର ଗୋଟିଏ ଗୋଡ଼ ନ ବନାଇ ତାକୁ ଛାଡି ଦଉଛି। ତାପରେ ସେ କୁକୁରଟି ବଞ୍ଚି ଯାଉଛି, କିନ୍ତୁ ତାର ଗୋଟିଏ ଗୋଡ଼ ନଥିବା କାରଣରୁ ସେ ଚାଲି ପାରୁନାହିଁ। ତାପରେ ସେ କୁକୁରଟି ଟେବୁଲ ଉପରେ ଥିବା ପେନସିଲ ପାଖକୁ ଯିବାକୁ ଲାଗୁଛି, କାରଣ ଏଇ କୁକୁରଟି ପେନସିଲ ଦ୍ୱାରା ତା 4 ନମ୍ବର ଗୋଡ଼ଟି ତିଆରି କରିପାରିବ। ଏବଂ ସେଇ କୁକୁରଟି କାଗଜକୁ ରୋଲ କରି କରି ସେ ପେନସିଲ ପାଖକୁ ଯାଉଛି, କିନ୍ତୁ ସେ ପହଞ୍ଚି ପାରୁନାହିଁ। ତାପରେ ସେ କୁକୁରଟି କାଗଜ ଗୁଡ଼ିକୁ ନେଇ ଏକ ରୋବୋଟ ବନାଇ ଦଉଛି ଏବଂ ସେମାନେ ଭଲ ସାଙ୍ଗ ହୋଇଯାଉଛନ୍ତି। ଆଉ ତାପରେ ସେ ରୋବୋଟ ସେ ଟେବୁଲ ଉପରୁ ଚଢି ଯିବାକୁ ଲାଗୁଛି। ଯେତେବେଳେ ସେ ପେନସିଲ ଆଣିବା ପାଇଁ ଯିବାକୁ ଲାଗୁଛି, ସେଇ ସମୟରେ ସେ ଲୋକଟି ପେନସିଲ ନେଇ କାନରେ ମାରି ଦଉଛି ଏବଂ ସେଇ ରୋବୋଟଟି କପରେ ଝୁଲି ପଡି ଯେତେବେଳେ ପେନସିଲ ଆଣିବାକୁ ଯାଉଛି, ସେଇ ସମୟରେ ରୋବୋଟଟି ତଳେ ପଡି ଯାଉଛି। ଏହି ସମୟରେ ସେ ଲୋକଟି ସିଗାରେଟକୁ ଆଣି ସେ ରୋବୋଟ ଦେହରେ ଗେବି ଦେବାକୁ ଲାଗୁଛି। ଆଗକୁ ସେଇ ରୋବୋଟଟିର କଣ ହେଉଛି ଜାଣିବା ଆଗରୁ ଆପଣମାନେ ନିଜର ମାକୁ ଭଲ ପାଉଥିଲେ ଭିଡିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ ଏବଂ କମେଣ୍ଟରେ ଲଭ୍ you ମା ଲେଖିଦିଅନ୍ତୁ। ତାପରେ ସେ କୁକୁରଟି ରୋବୋଟକୁ ନେଇ ଚା ଢାଳିଥିବା ସ୍ଥାନରେ ପକାଇ ଦଉଛି। ଏହି ସମୟରେ ସେଇ ରୋବୋଟଟି ଜଳିଥିବା କାଗଜରେ କୁକୁରର 4 ନମ୍ବର ଗୋଡ଼ଟି ତିଆରି